ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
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 ଭଜ ସତ୍ୟନାରାୟଣ ଅଭିରାମ।
ନମସ୍କାର। ମୁଁ ଆଜି କିଛି ଅଲଗା ବିଷୟରେ କହିବାକୁ ଯାଉଛି। ସକାଳେ ମୁଁ ଆଜି ଗୋଟେ ପୂଜା ଦେଖେଇଲି। ଅଭିରାମ ପରମହଂସଙ୍କର ଆଜି ଜନ୍ମ ଉତ୍ସବ ଥିଲା। ମୁଁ ତାଙ୍କର ଆଜି ଗୋଟେ ପୂଜା ଦେଖେଇଲି, ସର୍ଟକଟ୍ରେ ଦେଖେଇଛି, ବେଶୀ ଲଙ୍ଗରେ ଦେଖେଇନି। ଆଉ ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା। ମାଘ ମାସର ତ୍ରିବେଣୀ ଅମାବାସ୍ୟାରେ ଠାକୁର ଅଭିରାମ ପରମହଂସ, ଜଗତଗୁରୁ ଠାକୁର ଶ୍ରୀଶ୍ରୀ ଅଭିରାମ ପରମହଂସ ସେ ଜନ୍ମଗ୍ରହଣ କରିଥିଲେ। ସେଇଟା ପୁରୀ ଜିଲ୍ଲାର କରମଳାରେ, ଆଉ ସେ ଗ୍ରାମର ନାଁ ହେଲା ଭୋଇପଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ହେଲେ ସତ୍ୟବାଦୀ ସାହୁ ଆଉ ତାଙ୍କ ମା ହେଲେ ରାଧାଦେବୀ। ତାଙ୍କର ବହୁତ ଭାଗ୍ୟବାନ ଯେ ସେ ରାଧାଦେବୀଙ୍କ କୋଳରେ ହିଁ ଜନ୍ମ ହେଇଥିଲା। ରାଧାଦେବୀ ବହୁତ ଭାଗ୍ୟବାନ, ତାଙ୍କ କୋଳରେ ଅଭିରାମ ପରମହଂସ ଏ କଳିଯୁଗରେ ହିଁ ସେ ଜନ୍ମ ହୋଇଥିଲେ। ରାମ ପରମହଂସ କଳିଯୁଗରେ ହିଁ ଆସିଛନ୍ତି। ଆଉ ସବୁ ଦେବତାମାନେ, ଯେଉଁ ସବୁ ଦେବତାମାନେ ଆସିଛନ୍ତି ପୃଥିବୀ ପୃଷ୍ଠକୁ, ସେମାନେ କିଛି ତତ୍ତ୍ୱ ବିଷୟରେ କହିନଥିଲେ, କିନ୍ତୁ ଅଭିରାମ ପରମହଂସ ତତ୍ତ୍ୱ ବିଷୟରେ ସେ କହିଦେଇ ଯାଇଛନ୍ତି। କାହିଁକି ନା ଆମର ଯଦି କିଛି ଆମେ ଯେଉଁ ତା'ର ମନ୍ତ୍ର ନେଇଥାଉ, ଆମେ ତା'ର ସବୁ କିଛି ଜିନିଷ ସେ ଜାଣିପାରୁ। ଆଗକୁ ଧର କିଛି ଗୋଟେ ବିପଦ ଆସୁଛି, ସେଇଟା ଆମେ ମନ୍ତ୍ର ଯେଉଁ ନେଇଛୁ, ଆମକୁ ଯେଉଁ ଉପଦେଶ ଆମକୁ ଦିଆହେଇଛି, ତା'ର ଯେଉଁ ସୂତ୍ରଟା ଆମକୁ ଠାକୁର କହିକି ଯାଇଛନ୍ତି, ଆଉ ସେଇ ସୂତ୍ରକୁ ଆମେ ଯଦି ସବୁବେଳେ ଯଦି ଏନି ଟାଇମ୍ 24 ଘଣ୍ଟା, ମଣିଷ 24 ଘଣ୍ଟା କାଳ ଯଦି ବାର ବାର ତାକୁ ଯଦି ଜଗୁଥିବ, ତାହେଲେ ଆମେ ଜାଣିପାରିବା ଆମର ବର୍ତ୍ତମାନ ଆଗକୁ ଆମର କ'ଣ ବିପଦ ଅଛି। ଆମେ ଜାଣିପାରିଥାଉ ଆଗକୁ ଆମର ସେହି ମନ୍ତ୍ର ସେଇ ଦ୍ୱାରା ଆମେ ଜାଣିପାରୁ ଯେ ଆମର ଆଗକୁ କିଛି ବିପଦ ଅଛି, ତେଣୁ ଆମେ ସତର୍କ ହେଇଯାଉ। ମଣିଷ ବିପଦରେ ଅଲଗା କିଛି କିନ୍ତୁ ବିପଦରେ ପଡ଼ିଲେ ଜାଣିପାରିବେନି, କିନ୍ତୁ ଆମେ ଜାଣିପାରୁ ଆମର ସେଇ ଗୋଟେ ମନ୍ତ୍ର ଅଛି। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମେ ହିଁ ଜାଣିପାରୁ ଯେ ଆମର ଆଗକୁ କିଛି ବିପଦ ଆସୁଛି ବୋଲି, ଆମେ ସେଇଥିରେ ହିଁ ଆମେ ଜାଣିପାରୁ। ଆଉ ମୁଁ ମୋର ଅନୁଭବ କହୁଛି, ମୋତେ ଯେତେବେଳେ ବି ବିପଦ ଆସେ, ମୋତେ ଠାକୁର ନିଜେ ଗୋଟେ ବାଣୀ ଲେଖିଛନ୍ତି ଗଜେନ୍ଦ୍ର ଗୀତିରେ, ବିପଦରେ ଯେଇ ଚିନ୍ତିବ ଭୟ କାଟିବି ତାର, ସତ୍ୟ ସତ୍ୟ ମୁଇଁ କହିଲି ମୋ ବାକ୍ୟ ନିରାଧାର। ଏଇ ମନ୍ତ୍ରକୁ ଯିଏ ମାନେ ଭାବର ସହିତ, ଭକ୍ତିର ସହିତ, ହୃଦୟରୁ କାନ୍ଦିକି ଯଦି ଠାକୁରଙ୍କ ପାଦ ତଳେ ଯଦି ସେ ମାନେ ଏଇ ମନ୍ତ୍ରକୁ ବାର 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 ଯଦି ସେ ଜପ କରୁଥିବ, ତାର ନିଶ୍ଚିନ୍ତ ଯେଉଁ ବିପଦ ମାନେ ଆସୁଥିବ ବହୁତ ଅଳ୍ପକରେ ତାର ମାନେ କଟିବ। ବହୁତ ବଡ଼ ବିପଦ ହେଲେ ସେ ମାନେ କହନ୍ତିନି, ପଥର ଭଳିଆ ବିପଦ ଆସିଲେ ପଥର ଭଳିଆ ବି ସେ କଟିଯିବ। କାରଣ ମୋ ଭାଗ୍ୟରେ ସେମିତି ହିଁ ବହୁତ କିଛି ଘଟଣା ଘଟିଛି। ଆଉ ମୋ ପାଇଁ ବି ବହୁତ ଜାଗାରେ ବିପଦ ଆସିଲେ ମୁଁ ବି କାନ୍ଦିକି ସେଇ ମନ୍ତ୍ରକୁ ମୁଁ ବହୁତ ଜପ କରେ। କିନ୍ତୁ ଯଦି ଭାବର ସହିତ ଯଦି ଜପିଥିବ, ଠାକୁରଙ୍କୁ ପ୍ରକୃତରେ ଯଦି ବିପଦରେ ମାନେ ଭାବିକି ଯଦି ଡାକୁଥିବ, ନିଶ୍ଚିନ୍ତ ଭାବରେ, ଏଇଟା ମୁଁ ବହୁତ ପରୀକ୍ଷା କରିଛି, ନିଶ୍ଚିନ୍ତ ଭାବରେ ସେଇ ପଦଟି ଯଦି ଦୁଇ ପଦ ଯଦି ଆମେ ମାନେ ଭାବର ସହିତ ଯଦି ଆମେ ସେଇଟାକୁ କହିବା, ବୋଲିବା, ମନେ ମନେ ହୃଦୟରେ ଯଦି କରିବା, ନିଶ୍ଚିନ୍ତ ସେ ଯେଉଁ ଯେତେ ବଡ଼ ବିପଦ ଆସୁ, ଯଦି ବିପଦ ତ ତୁମ କପାଳରେ ଥିବ ତ ତୁମକୁ ଭୋଗିବାକୁ ପଡ଼ିବ, ଏଇଟା ତ ନିଶ୍ଚିନ୍ତ। କିନ୍ତୁ ହେଲେ ବି ଯଦି ବିପଦଟା ଯଦି ବହୁତ ବଡ଼ ଆକାରରେ ଯଦି ଆସୁଥିବ, ସେଇଟା କଟିଯିବ, ଅଳ୍ପକରେ ଆମେ ସେଇଥିରେ ପାର ହେଇଯିବା। ଆଉ ଯେଉଁ ସେଇଟା ମୁଁ ବହୁତ ଅନୁଭବ କରିଛି। ତେଣୁ ତାଙ୍କର କଳନା କଳ୍ପନା କରିହେବନି, କହିଲେ କରିହେବନି। ଆଉ ସେଇ ମାନେ ଅଭିରାମ ପରମହଂସ ସିଏ ମାନେ ଏମିତି ସବୁ ଖୋଲା ଆକାରରେ ସବୁ ବୁଝେଇ ଦେଇଯାଇଛନ୍ତି। ତାକୁ ଯିଏ ବୁଝିପାରିଛି, ଯିଏ କରୁଥିବ ସବୁବେଳେ, ଯଦି ନିଶ୍ୱାସ ପ୍ରଶ୍ୱାସଟାକୁ ସେ ଜଗୁଥିବ, କରୁଥିବ, ସେ ସବୁ କିଛି ଜାଣିପାରିବ। ଆଉ ଯଦି ବି କିଛି ନ କରୁଥିବ, ତାହେଲେ ସେ କିଛି ବି ଜାଣିପାରିବନି। ଆଗକୁ ବିପଦ ଆସିଲେ ବି ସେ ଜାଣିପାରିବନି। ତେଣୁ ଅଭିରାମ ପରମହଂସ ତ୍ରିବେଣୀ ଅମାବାସ୍ୟା ଦିନ ଯେଉଁ ଜନ୍ମ କରିଥିଲେ, ସେ 1904 ମସିହାରେ ହିଁ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କର ସେଇ କରମଳା ଗ୍ରାମରେ, ମାନେ ଭୋଇପଡ଼ା ଗ୍ରାମରେ ବହୁତ ଧୁମଧାମରେ 5 ଦିନ ଯାକ ବହୁତ ପାଳନ କରାଯାଏ। କିନ୍ତୁ 3 ଦିନ ଯାକ ବହୁତ ମାନେ ଭକ୍ତମାନେ ସେତେବେଳେ ଲକ୍ଷ ଲକ୍ଷ ଲୋକମାନେ ଆସନ୍ତି। ଆମେ ବି, ମୁଁ ବି ଛୋଟବେଳୁ ମାନେ ସେଇଠି ଆମେ ପ୍ରତିବର୍ଷ ଜନ୍ମ ଉତ୍ସବରେ ଆମେ କରମଳା ଯାଉ ଆଉ 3 ଦିନ ସେଠି ଆମେ ରହୁ। ବହୁତ ମାନେ ଘର ଭଳିଆ ବହୁତ ଭଲ ଲାଗେ। ଆଉ ସେଠି ବହୁତ ଲକ୍ଷ ଲକ୍ଷ ଲୋକ ପୁରା ହୁଅନ୍ତି। ସବୁ ପ୍ରବଚନ, ପାଲା, ମାନେ ନାଟକ, ଠାକୁର ତାଙ୍କ ଜୀବନୀରେ, ତାଙ୍କ ଜୀବନରେ କ'ଣ କ'ଣ ସବୁ ଘଟଣା ଘଟିଥିଲା, ତାଙ୍କ ପଛରେ ବି ଶତ୍ରୁମାନେ ଥିଲେ, ଠାକୁରଙ୍କୁ ବି ମଧ୍ୟ ନେଇକି ତାଙ୍କୁ ମଧ୍ୟ ଜେଲରେ ବି ଭର୍ତ୍ତି କରିଦେଇଥିଲେ, ତାଙ୍କୁ ବି ବହୁତ ନିନ୍ଦା ଅପନିନ୍ଦା ସେତେବେଳେ ମିଳିଥିଲା। ମାନେ ସେଇ ସବୁ ଯେଉଁ କାହାଣୀ ସବୁ ଲେଖା ଅଛି, ତାର ସବୁ ଗୋଟେ କାହାଣୀ ଆମର ଭକ୍ତ ଗୁରୁ ଭାଇମାନେ ସବୁ ତାର ଗୋଟେ ନାଟକ କରନ୍ତି। ଆଉ ସେଇ ନାଟକ ଦେଖିଲେ ଯିଏ ଠାକୁର ରୋଲ୍ କରନ୍ତି ବହୁତ ଭଲ ଲାଗେ। ମାନେ ଦେଖିଲେ ଯେମିତି ଲାଗେ ସତେ କି ଆମେ ମାନେ ପାଖରୁ ଆମେ ଠାକୁରଙ୍କୁ ଦେଖୁଛୁ କି, ମାନେ ଏମିତି ହିଁ ଲାଗେ। ସେତେବେଳେ ତ ଆମେ ତ ଠାକୁରଙ୍କୁ ଦେଖିନୁ, ଆଉ ଯେତେବେଳେ ଠାକୁର ଥିଲେ ଆମେ ସେତେବେଳେ ତ ଜନ୍ମ ହେଇନଥିଲୁ। ତେଣୁ ଯେଉଁମାନଙ୍କର ଭାଗ୍ୟ ଭଲ, ଯେଉଁମାନେ ଜନ୍ମ ହେଇଛନ୍ତି, ସେଇମାନେ ହିଁ ଠାକୁରଙ୍କୁ ଦେଖିଛନ୍ତି, ଆମେ ତ ଦେଖିପାରିନୁ। ତେଣୁ ଯେଉଁମାନେ ବି ଏଇ ନାଟକ କରନ୍ତି, ବହୁତ ନାଟକ ହେଇଛି, ଚୋରା ବଇଁଶୀ, ଏମିତି ବିଭିନ୍ନ ପ୍ରକାର ନାଟକ ହେଇଛି। ମୁଁ ତ ପ୍ରଥମେ ଦେଖିଥିଲି, ମୋତେ ବହୁତ ଭଲ ଲାଗେ। ସେତେବେଳେ ମୁଁ ଛୋଟ ହେଇଥିଲି, ମାନେ ସେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, 8 କ୍ଲାସ୍ 9th କ୍ଲାସ୍ରେ ପାଠ ପଢ଼ୁଥିଲି। ଆଉ ସେତେବେଳଠୁ ମାନେ ଠାକୁରଙ୍କୁ ଦେଖିବ, ମାନେ ଯେଉଁମାନେ ରୋଲ୍ କରୁଥିବେ, ସେମାନେ ସବୁ ଭୂମିକା, ଯେଉଁ ସେମାନଙ୍କର ସବୁ ଭୂମିକା ଥିବ ସବୁ, ମାନେ ଦେଖିଲେ ମାନେ ଆଖିରୁ ତାଙ୍କର ତ ଦୁଃଖ ସିନ୍ ପଡ଼ିଥିବ, ତାଙ୍କୁ ତ କଷ୍ଟ ମିଳୁଥିବ, ତାଙ୍କୁ ଯେତେବେଳେ ମାନେ ନିନ୍ଦା ଦେଉଥିବେ, ତାଙ୍କୁ ନେଇ ଜେଲରେ ପୁରେଇ ଦେଉଥିବେ, ମାନେ ସେଇ ସବୁ ଦେଖିଲେ ଯେମିତି ଲାଗେ ସତେକି ଠାକୁରଙ୍କୁ ମାନେ ଆମେ ପାଖରେ ଦେଖୁଛୁ। ଆଉ ବହୁତ କଷ୍ଟ ଲାଗେ, ଆଉ ଆଖିରୁ ମଧ୍ୟ ବହୁତ ଲୁହ ବି ପଳେଇ ଆସେ ସେଇ ସମୟରେ। ତେଣୁ ଯାହା ବି ସେତେବେଳେ ବି ଆମେ ନ ଦେଖିପାରିଲେ ବି ଏବେ ବି ଆମେ ଦେଖିପାରୁଛୁ ସେଇ ଜିନିଷ ଗୁଡ଼ାକ। ତ ଏବେ ମୁଁ ପ୍ରାୟ ମୋର ବାହାଘର ହେଲା ପରଠୁ ମୁଁ ଏତେ ଟିକେ ମାନେ ଉତ୍ସବକୁ ମୁଁ ଯାଇପାରୁନି, ଅଲଗା ସମୟରେ ଯାଉଛି। ତଥାପି ମୁଁ ଯାଇଛି କେତେ ଥର, କିନ୍ତୁ ବାହାଘର ପରଠୁ ମୁଁ ଏତେ ଟିକେ ଯାଇପାରୁନି। କିନ୍ତୁ ହେଲେ ବି ଆମେ ଏଇଠି ସବୁ ଯେଉଁ ଭୁବନେଶ୍ୱରରେ ଯେଉଁଠି ଯେଉଁଠି ଫଙ୍କସନ୍ ହେଲେ ବି ଆମେ ଯାଉ। ତାପରେ ମୁଁ ତ ନ ଯାଏ, ତାପରେ ଏବେ ତ କୋଭିଡ଼ ଚାଲିଛି 2-3 ବର୍ଷ ହେଲାଣି। ତ ମୁଁ ଘରେ ଏମିତି ଯେମିତି ମୋ ହିସାବରେ ମୁଁ ଯେମିତି ପୂଜା କରିବା କଥା ପୂଜା କଲି, ଯାହା ଭୋଗ ଦେବା କଥା ଭୋଗ ଦେଲି। ମୋତେ ବହୁତ ଭଲ ଲାଗେ ଫୁଲମାଳ ହେରିକା ଦେବାକୁ, ଠାକୁରଙ୍କୁ ଫୁଲ ଫୁଲରେ ସଜେଇବାକୁ ମୋତେ ବହୁତ ଭଲ ଲାଗେ, ମୁଁ ଦେଲି। ମୁଁ ବହୁତ ଗର୍ବିତ ବୋଧେ ମୁଁ ଛୋଟବେଳୁ ମୁଁ ଅଭିରାମ ପରମହଂସଙ୍କର ମୁଁ ଦୀକ୍ଷିତ ହେଇଛି, ତାଙ୍କ ଆଶ୍ରମକୁ ମୁଁ ଯାଇପାରିଛି। ଛୋଟବେଳୁ, ଜନ୍ମରୁ ଛୋଟବେଳୁ ଯାଇ ଆମେ ତାଙ୍କୁ ପୂଜା କରି ଆସୁଛୁ। ମୁଁ ସେତିକି ଭାଗ୍ୟବାନ ଯେ ମୁଁ ଏ କଳିଯୁଗରେ ମୁଁ ତାଙ୍କର ଗୋଟେ ମାନେ ମୁଁ ଆଶ୍ରିତ ହେଇପାରିଛି, ତାଙ୍କର ନାମ ମୁଁ ନେଇପାରିଛି, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ। ଆମେ ସମସ୍ତେ ମାନେ ଜନ୍ମ ହେଇଛେ ମା ପେଟରୁ ହିଁ ଆମେ ଆସିଛେ। ଆମେ ହେଉଛେ ଗୋଟେ ମଣିଷ, ମାନେ ମାଟିର ପିଣ୍ଡୁଳା। ଆମର ଏଇ ନିଶ୍ୱାସ ଚାଲୁଛି ତ ଆମେ ବର୍ତ୍ତମାନ ସବୁ କିଛି କରୁଛେ, ସବୁ ଗର୍ବ, ଅହଙ୍କାର, ରାଗ, ହିଂସା ସବୁକିଛି ଆମର ଆସୁଛି। କିନ୍ତୁ ଏଇ ନିଶ୍ୱାସ ପୁଡ଼ା ଯେତେବେଳେ ଆମର ବି ବନ୍ଦ ହେଇଯିବ, ଆମେ ସେତେବେଳେ ଗୋଟେ ମାଟିରେ ମିଶିଯିବା, ମାଟିର ପିଣ୍ଡୁଳା ଆମେ, ଆମକୁ ପୋଡ଼ିଦେଲେ ଆମେ ପାଉଁଶ ହେଇଯିବା। ତେଣୁ ଆମେ ଗୋଟେ ମା ଗର୍ଭରେ ମାନେ ରହିକି ଆମେ ଦୁନିଆକୁ ଆସିଛେ। ଆମେ କିଛି ଭଲ କର୍ମ, ଯେତେବେଳେ ବି ଆମେ ମା ମାତୃ ଗର୍ଭରେ ଆମେ ଯେତେବେଳେ ଥିଲୁ, ସେତେବେଳେ ଆମେ ପୁରା ଏମିତି କୋଚ ଭଳିଆ ତା ଭିତରେ ମାନେ ଜାକି ଜୁକି ହେଇକି ସେ ଭିତରେ ଥାଉ ମାଆର ଗର୍ଭ ଭିତରେ। ସେତେବେଳେ ବି ଆମେ ଠାକୁରଙ୍କୁ ଡାକୁ, ହେ ଠାକୁରେ ଆମକୁ ଉଦ୍ଧାର କର, ଆମେ ଦୁନିଆକୁ ଛାଡ଼। କାରଣ ଯେତେବେଳେ ଶିଶୁଟା ମା ପେଟରେ ଥାଇ ସେ ବହୁତ କଷ୍ଟ ପାଉଥାଏ। ସେ କହେ ଯେ ମୁଁ ଦୁନିଆକୁ ଛାଡ଼, ମୁଁ ତ ଦୁନିଆକୁ ଗଲେ ତୁମର ନାମ କୀର୍ତ୍ତନ କରିବି, ତୁମର ଜୟଗାନ କରିବି, ଏଇସବୁ ଜିନିଷ ସେ କହେ। କିନ୍ତୁ ଯେତେବେଳେ ମାତୃଗର୍ଭରୁ ଯେତେବେଳେ ମାଟିରେ ପଡ଼େ, ଭୂମି ଉପରେ ଯେତେବେଳେ ପଡ଼େ, ସନ୍ତାନଟି ଯେତେବେଳେ ଭୂମି ଉପରେ ପଡ଼େ, ସେତେବେଳେ କୁଆଁ କୁଆଁ ରାବରେ ସେ ସବୁକିଛି ଭୁଲିଯାଏ। ଯେତେବେଳେ ସନ୍ତାନଟି କୁଆଁ କୁଆଁ ରାବ ଦେବ, ଜାଣିବ ସେତେବେଳେ ସେ ସନ୍ତାନଟି ସବୁକିଛି ସେ ଭୁଲିଯିବ। ତେଣୁ ଦେଖିବେ ଯେଉଁ ସନ୍ତାନମାନେ ଜନ୍ମ ହେଲା ବେଳେ ମା ପେଟରୁ ଯେତେବେଳେ ସେମାନେ ବାହାରିବେ, ଜନ୍ମ ହେଲା ବେଳେ ସେମାନେ ଯଦି କୁଆଁ କୁଆଁ ରାବ ନ ଦେଇଥିବେ, କିଛି ବି ନ କାନ୍ଦିଥିବେ, ଚୁପଚାପ ହେଇ ପଡ଼ିଯାଇଥିବେ, ସେଇ ସନ୍ତାନମାନେ ପ୍ରାୟ ଦେଖିବେ ଭଗବାନଙ୍କ ପାଖରେ ମନ ଥିବ, ତାଙ୍କର ମାୟା ଆସିନଥିବ ତାଙ୍କ ପାଖକୁ। ଆଉ ଯେତେବେଳେ ମାଆର ଯେତେବେଳେ କ୍ଷୀର ତାକୁ ମିଳିଯିବ କି ମାଟିରେ ସେ ଯେତେବେଳେ ମାଟିକି ଭୂମି ସ୍ପର୍ଶ କରିବ, ସେତେବେଳେ ଯେତେବେଳେ କୁଆଁ କୁଆଁ ରାବ ଦେବ, ତାକୁ ମାୟା ସ୍ପର୍ଶ କରିଯିବ, ମାୟା ତାକୁ ଲାଗିଯିବ। ତେଣୁ ସିଏ ତାପରେ ସେ ଠାକୁରଙ୍କ ପୁରା ସେ ଭୁଲିଯିବ। ତେଣୁକରି ଆମେ ଭଗବାନ ଆମକୁ ସେତିକି ଇଏ କରନ୍ତୁ, ଆମେ ଭଗବାନଙ୍କୁ ଯେମିତି ନ ଭୁଲିବା। ଆମେ ଯେଉଁଥିପାଇଁ ଜନ୍ମ ହେଇଛେ, ଆମେ କେତେ ଦିନ ପାଇଁ ଆମେ ଦୁନିଆକୁ ଆସିଛେ। ମଣିଷର ଜୀବନ ହେଉଛି 60ରୁ 70। ଆଜିକା କଳି ଯୁଗରେ ଆଉ ତ କି 100 ବର୍ଷ ବଞ୍ଚୁନାହାନ୍ତି, 70 ବର୍ଷ ହେଲା ବେଳକୁ ବହୁତ ଢେର। ତେଣୁ ଆମେ କିଛି ଏମିତି କର୍ମ କରିବାନି, ଏମିତି ଖରାପ କର୍ମ କରିବାନି, କାହାର ଖରାପ ଚିନ୍ତାଧାରା କରିବାନି, ଯିଏ ଆମ ପାଇଁ ଅସୁବିଧାରେ ପଡ଼ିବ, ଯିଏ ଆମ ପାଇଁ ହଇରାଣରେ ପଡ଼ିବ, ସେମିତି କିଛି କରିବାନି। ଆମେ ଭଲ କାମ କରିବା। ଭଲ କାମ କାହା ପାଇଁ ନ କରିପାରିଲେ ଖରାପ ଚିନ୍ତାଧାରା କାହା ପାଇଁ କରିବା? କାହା ପାଇଁ ଯଦି ଭଲ ନ କରିପାରିବା, ତାହେଲେ ଖରାପ ତ କେବେ କରିପାରିବାନି। ତେଣୁକରି ଭଗବାନ ସମସ୍ତଙ୍କ ମୁଣ୍ଡରେ ବୁଦ୍ଧି ଦିଅନ୍ତୁ, ସୁବୁଦ୍ଧି ଦିଅନ୍ତୁ ଆଉ ସେମାନଙ୍କୁ ଭଲ ବାଟକୁ ଆଣନ୍ତୁ। ସମସ୍ତେ ଏଇ କଳିଯୁଗରେ ଧ୍ୟାନ ଗୋଟେ, ମନ୍ତ୍ର ଗୋଟେ, ଏଇ ଦୁଇଟା ହେଉଛି ସବୁବେଳେ। ଏଇ କଳିଯୁଗରେ ହିଁ ମନ୍ତ୍ର ଜପ କରନ୍ତୁ। ହରେ କୃଷ୍ଣ ହରେ ରାମ ହଉ, ଯିଏ ଯେଉଁ ମାନେ ଭଗବାନଙ୍କୁ ଡାକୁଛି, ସେଇ ଭଗବାନଙ୍କର ସେ ମନ୍ତ୍ର ହିଁ ଜପ କରନ୍ତୁ, ତାହେଲେ କଳିଯୁଗରେ ଆମେ ପାର ପାଇଯିବା। ମନ୍ତ୍ର ଛଡ଼ା ଏଇ ଦୁନିଆରେ ଆଉ କିଛି ନାହିଁ। ଯେତେ ପୂଜା ପାଠ କର, ଯେତେ ହୋମ ଯଜ୍ଞ କର, ସେଥିରେ ଅଛି, କିନ୍ତୁ ହେଲେ ବି ଯେତେ ଆମେ ମନ୍ତ୍ର ଜପିବା, ବାର ବାର ଦିନ ରାତି 24 ଘଣ୍ଟା ଆମେ ଯେତେ ମନେ ମନେ ଆମେ ଅହରହ ଆମେ ମନ୍ତ୍ର ଜପିବା, ଯେତେ ଆମେ ଯିଏ ଯେଉଁ ମନ୍ତ୍ର ବି ଜପୁ, ଯେତେ ମନ୍ତ୍ର ଆମେ ଜପିବା, ସେତେ ଆମେ ପାପ ଯଦି ଆମେ ତ ସମସ୍ତେ ଜୀବନରେ ବହୁତ କିଛି ପାପ କରିଛେ। ଏମିତି ନୁହଁ ଯେ ଆମେ ପାପ କରିନେ। ଆମେ ମଣିଷ ମାତ୍ରକେ ହିଁ ଆମେ ପାପ କରିଛେ ଆଉ ମଣିଷ ମାତ୍ରକେ ହିଁ ଆମେ ଭୁଲ କରିଛେ। ତ କିଛି ଆମେ ପାପକୁ ଆମେ ଧୋଇ ଦେଇପାରିବା, କିଛି ଆମେ ଭୁଲକୁ ଆମେ ସୁଧାରି ଦେଇପାରିବା। ତେଣୁ ସବୁବେଳେ କଳିଯୁଗରେ ମନ୍ତ୍ର କରନ୍ତୁ, ସବୁବେଳେ ନାମ କୀର୍ତ୍ତନ କରନ୍ତୁ, ମନେ ମନେ ସବୁବେଳେ ନାମକୁ ଜପ କରନ୍ତୁ, ତାହେଲେ ଆମେ କଳିଯୁଗରେ ଆମେ ପାର ପାଇଯିବା, ଉଦ୍ଧାର ହେଇଯିବା। ହେ ପ୍ରଭୁ, ଏତିକି ଦୟା କର ପ୍ରଭୁ, ମୁଁ ଯଦି କିଛି ଭୁଲ କରିଛି ମୋତେ କ୍ଷମା କରିଦେବ। ଆଗକୁ ତୁମ ପାଦ ତଳେ ମୋତେ ଏମିତି ଶରଣ ରଖିଥାଅ ପ୍ରଭୁ, ଶରଣ ରଖିଥାଅ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ଆନନ୍ଦ ଏକବାର ହରି ବୋଲ।